ପହଞ୍ଚିଲୁ ଆଣ୍ଡ ଏବେ ଏଇଠି ଛିଡ଼ା ହେଇଛୁ, ବସ୍ ଆସିନୁ। ମେ ବି ମହାକାଳ ଚାହୁଁଛନ୍ତି ତମେ, ମେ ବି ସେ ଆମର ପେସେନ୍ସ ଟେଷ୍ଟ କରୁଛନ୍ତି। ତମେ ଆସ, ତମେ ଏସବୁ ଲାଇକ୍ ରାସ୍ତାରେ ଯାହା ବି ଫେସ୍ କରୁଛ, ସବୁ କିଛି ଫେସ୍ କରିକି ଆସ। ଡାଇରେକ୍ଟ ମୋର ଦର୍ଶନ ନାହିଁ।
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ସମସ୍ତଙ୍କୁ। ବସ୍ରେ ନାଇଟ୍ଟା ଆମର କେମିତି କଟିଥିବ, ଆପଣମାନେ ଗେସ୍ କରିପାରୁଥିବେ। ବହୁତ ଟାୟାର୍ଡ଼ ଭରା ନାଇଟ୍ ଥିଲା। ଦେହ ହାତ ପୁରା ଦରଜ ହେଇଯାଇଛି ବସ୍ରେ। ବସ୍ ତ ମାନେ ବହୁତ ହି କମ୍ଫର୍ଟେବୁଲ୍, କିନ୍ତୁ ରାସ୍ତା ବହୁତ ହି ଖରାପ। ସକାଳ ତ ହେଇଗଲା, ଗୋଟେ ଜାଗାରେ ସମସ୍ତେ ଆମେ ଫ୍ରେଶ୍ ବି ହେଇଗଲୁ। ତାପରେ ବ୍ରେକଫାଷ୍ଟର ପାଳି। ଆଉ ଆମେ ତ ବାହାରେ କେଉଁଠି ବି ଖାଇଲୁନି। ରାତିରେ ଆଣିଥିବା ଆମର ବାସି ପରଟା ଥିଲା, ଯେଉଁଟାକି ଆମେ ମିଠା ସବୁ ନେଇକି ଆସିଥିଲୁ, ମିକ୍ସଚର୍ ମିଠା ଦେଇକି ପରଟା ଖାଇଦେଲୁ, ପେଟ ପୂଜା କରିଦେଲୁ। ଆଉ ବସ୍ରେ କ'ଣ କରିବୁ? କେବଳ ଖାଇବୁ ଆଉ ଗପ କରିବୁ। ପୁଣି ଅଟକିଲା ବସ୍ ଗୋଟେ ଜାଗାରେ ଲଞ୍ଚ ପାଇଁ, ତ ଆମେ ଏଠି ସମସ୍ତେ ମିଶିକି ଲଞ୍ଚ କଲୁ। ଆମେ ଯେଉଁଠି ଯାହା ଖାଇଲେ ବି ଚଳିବ, କିନ୍ତୁ ଯେହେତୁ ବାପା ମାଆଙ୍କର ବିନା ପିଆଜ ରସୁଣ, ତାଙ୍କ ପାଇଁ ଟିକେ ଟେନସନ୍ ଥିଲା। ଥ୍ୟାଙ୍କଫୁଲି ଏଠି ମିଳିଗଲା ବିନା ପିଆଜ ରସୁଣର ଖାଇବା। ଆଉ ସମସ୍ତେ ଖାଇସାରିଲା ପରେ ପୁଣି ଆମେ ଆଗେଇଲୁ ଆଉ ରାତି 8ଟାରେ ଆସି ଆମେ ପହଞ୍ଚିଲୁ ଉଜ୍ଜୈନରେ। ତାପରେ ମୋର ନୁହେଁ, ଆମ ସମସ୍ତଙ୍କର ଏଇଟା ବହୁତ ହି ବ୍ୟାଡ଼୍ ଏକ୍ସପିରିଏନ୍ସ ରହିଲା SRTC ବସ୍ରେ ଆସିବାଟା। ମାନେ 9ଟାରେ ପହଞ୍ଚିବ ବୋଲି ମର୍ଣ୍ଣିଂରେ ଆମେ ଯାହା ଜାଣିଥିଲୁ, ସିଷ୍ଟମ୍ରେ ଯାହା ଦେଖେଇଥିଲା, ଆମେ ଆସି ପହଞ୍ଚିଲୁ ରାତି 8ଟାରେ। ଆଉ ଆମର ଉଜ୍ଜୈନରେ ନୁହଁ, ଇନ୍ଦୋରରେ ଓହ୍ଲେଇବାର ପ୍ଲାନ୍ ଥିଲା, ଯାହା ପାଇଁ ବସ୍ରେ ଏମିତି ବେକାର ଟାଇମିଂ ପାଇଁ ଆମର ସବୁ ପ୍ରୋଗ୍ରାମ୍ ହିଁ ବେକାର ହେଇଗଲା। ତ ଆମକୁ ମାନେ ବାଧ୍ୟତାମୂଳକ ଉଜ୍ଜୈନରେ ଓହ୍ଲେଇବାକୁ ପଡ଼ିଲା। ଆମେ ତ ପଳେଇ ଆସିଲୁ ଆଉ ସଡ଼େନ୍ ସଡ଼େନ୍ ଆମକୁ ଯେଉଁଠି ଯାହା ବି ହୋଟେଲ ମିଳିଲା, ଆମେ ଆସିକି ରହିଗଲୁ। ତ ଆମର ଏକ୍ସପିରିଏନ୍ସ ଯାହା ବି ହଉ, କିନ୍ତୁ ମୁଁ ପର୍ସନାଲି ତ ଆପଣ ଯେଉଁମାନେ ବି ମୋର ଭିଡ଼ିଓ ଦେଖୁଛନ୍ତି, ମୁଁ ସମସ୍ତଙ୍କୁ ସଜେଷ୍ଟ କରିବି କି ପ୍ଲିଜ୍ ଏଇ ଯେଉଁ SRTC bus ଚାଲିଛି ଗଭର୍ଣ୍ଣମେଣ୍ଟ ତରଫରୁ ପୁରୀ ଟୁ ଉଜ୍ଜୈନ, ଏଥିରେ ବିଲକୁଲ ବି ଆସିବେନି। ମାନେ ଏଇଟା କିଛି ବି ଠିକ୍ ସେ ବତଉନି ଆଉ ଆପଣମାନଙ୍କର ସବୁ ଟାଇମିଂ ଖରାପ ହେବ।
କଣ ଟମାଟୋ?
ଆଉ
ଏବାନ କଣ ଏଫା।
ଯାହା ବି ହଉ, ଯେମିତି ବି ହଉ, ଉଜ୍ଜୈନରେ ଆସିକି ଆମେ ପହଞ୍ଚିଗଲୁ। ବହୁତ ହି ଟାୟାର୍ଡ଼ ଭରା ଆମର ଥିଲା ଏଇ ଜର୍ଣ୍ଣି। ଆଉ ଆମେ ଏବେ ଟିକେ ରେଷ୍ଟ ପାଇଲୁ। ଆଗକୁ ଯାହା ବି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓ ଦେଖିବେ। ଆଉ ରାତିରେ ଆସିକି ହୋଟେଲରେ ଟିକେ ରେଷ୍ଟ ନେଲା ପରେ, ଆଳୁ ପରଟା ଆଉ ପାଲକ ପନିର ଖାଇଲା ପରେ ମନ ଆଉ ଆତ୍ମା, ପେଟ ସବୁ ଶାନ୍ତି ହେଇଗଲା। ତାପରେ ଆମେ ରେଷ୍ଟ କଲୁ। ଛୁଆମାନେ ବି ବସ୍ରୁ ଓହ୍ଲେଇଲା ପରେ ତାଙ୍କୁ ବି ଟିକେ ଫ୍ରି ଲାଗିଲା, ତ ସେମାନେ ବି ଖେଳିବାକୁ ଲାଗିଲେ। ଇଭା ପୁରା ପାଗଳଙ୍କ ଭଳି ଖେଳୁଥିଲା ବସ୍ରେ, ସିଏ ବି ବହୁତ ଟାୟାର୍ଡ଼ ହେଇଯାଇଥିଲା। ମହାକାଳଙ୍କ ନାଁ ନେଇ ମୁଁ ଚାଲିଲି ଶୋଇବା ପାଇଁ, କାହିଁକିନା ତାଙ୍କ ଦର୍ଶନ ପାଇବି ବୋଲି ଏକ୍ସାଇଟମେଣ୍ଟରେ ନିଦ ହେବ କି ନାହିଁ ଜାଣିନି। ତ ଆଜି ପାଇଁ ଏତିକି ରହିଲି। ଦେଖା ହେବ ଆପଣମାନଙ୍କ ସହିତ କାଲି ମର୍ଣ୍ଣିଂରେ। ଜୟ ଜଗନ୍ନାଥ।